ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ବହୁତ ଭଲରେ ଆଉ ଖୁସିରେ ଆଉ ନିରୋଗୀ ରଖିଥାନ୍ତୁ। ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ବହୁତ ବହୁତ thanks ଜଣାଉଛି ଯେ ଆପଣ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଆଉ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ ସବୁବେଳେ ମୋ ଚ୍ୟାନେଲକୁ ଆଉ ମୋ ନାଣ୍ଡିକି ବି, ଆଉ ମୋ ସହିତ ରହିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଉ ଥରେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଜି ମୋର 2K+ ମାନେ ସବସ୍କ୍ରାଇବର୍ ହେଇଗଲେ। ତ 1Kରେ ସ୍ମଲ୍ ମାନେ ସେଲିବ୍ରେସନ୍ଟେ କରିଥିଲି। ଯେବେ 10K ହେବ, ଆପଣମାନେ ସମସ୍ତଙ୍କ ସହିତ ଆଉ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବ। ଆଉ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୋର 2K subscriber ହେଇଯାଇଥିବାରୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନାଣ୍ଡି ଏଠି ବସିକି ଡେଉଁଛି। ମୁଁ ତ ଏବେ ଡ୍ୟୁଟିରୁ ଆସିଲି ଜଷ୍ଟ, 3ଟା, 3:30 ହେଇଗଲାଣି। ଆଉ ଏବେ ଯେହେତୁ ସ୍ୱଚ୍ଛତା ଅଭିଯାନ ଚାଲିଛି ପ୍ରଧାନମନ୍ତ୍ରୀଙ୍କର, ଆପଣମାନଙ୍କ ସମସ୍ତଙ୍କ ମୋବାଇଲ କି ଯାଇଥିବ ଯେଉଁ କଲ୍ର ରିଙ୍ଗଟୋନ୍ ରହୁଛି। ତ ଆପଣମାନେ କାଲି ହେଉଛି ଅକ୍ଟୋବର 1 ହେଉଛି ଆମର ସ୍ୱଚ୍ଛତା ଦିବସ। ଆପଣମାନେ ସମସ୍ତେ ଆମର ଭାରତକୁ କେମିତି ସ୍ୱଚ୍ଛତା ଆଣିବା, ଆଉ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆରମ୍ଭ କରିଛନ୍ତି ଯେଉଁ ସ୍ୱଚ୍ଛତା ଅଭିଯାନଟାକୁ, ସେଇଟାକୁ ଆପଣ ସମସ୍ତେ ଫଲୋ କରନ୍ତୁ। ଆଉ ନିଜ ଘର, ବାଡ଼ି, ତା ସହିତ ନିଜ ରାସ୍ତା, ପୋଖରୀ, ଏଗୁଡ଼ା ସବୁ।
ଆଜି ହେଉଛି ଅକ୍ଟୋବର 1 ତାରିଖ, ସ୍ୱଚ୍ଛତା ଦିବସ। ଏହି ସ୍ୱଚ୍ଛତା ଦିବସ ଉପଲକ୍ଷେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ମେସେଜ ଅନୁସାରେ ଆମେ ସମସ୍ତେ ସ୍ୱଚ୍ଛତା ହିଁ ସେବା ଆହ୍ୱାନରେ ସମସ୍ତେ ଗୋଟେ ଘଣ୍ଟା ପାଇଁ ଶ୍ରମଦାନ କରି ବା ଶପଥ ନେବା ଉଚିତ। ଆମେ ଆମର ଘର, ପରିବେଶ, ସହର, ନିଜ ଗାଁ, ରାଜ୍ୟ ଓ ଦେଶକୁ କେମିତି ସ୍ୱଚ୍ଛ ଓ ସୁରକ୍ଷିତ ରଖିବା, ସେଇଟା ଆମର କର୍ତ୍ତବ୍ୟ ଏବଂ ଧର୍ମ। ଆଉ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ରହିଛି ମାନେ ପ୍ରୟାସ, ସେଇଟା ହେଉଛି ଯେ ମହାତ୍ମା ଗାନ୍ଧୀ କେବଳ ନିଜ ମୁକ୍ତ ଭାରତ ପାଇଁ ଚେଷ୍ଟା କରିନଥିଲେ, ସିଏ ଚାହିଁଥିଲେ ଯେ ଗୋଟେ ସ୍ୱଚ୍ଛ ଓ ସୁରକ୍ଷିତ ଭାରତ ଗଢ଼ି ତୋଳିବା ପାଇଁ। ତାଙ୍କ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଚାଲନ୍ତୁ ସମସ୍ତେ ଶପଥ ନେବା ଯେ ଆମକୁ ସପ୍ତାହକୁ 2 ଘଣ୍ଟା କିମ୍ବା ବର୍ଷକୁ 100 ଘଣ୍ଟା ଆମେ ସ୍ୱଚ୍ଛ ପ୍ରଭୂତ ଭାବେ କାମ ସ୍ୱଚ୍ଛ ରଖିବା ପାଇଁ ନିଜ ଭାରତକୁ, ନିଜ ଦେଶକୁ ଏବଂ ନିଜ ଓଡ଼ିଶାକୁ ଆମେ କାମ କରିବା। ଆଜି ଆମର କାର୍ଯ୍ୟସ୍ଥଳୀରେ ଏସବୁ ସଫାସୁତୁରା କାମ ଚାଲିଛି, ଯେଉଁଥିରେ ମୋତେ ମୋର ଷ୍ଟାଫ୍ ମାନେ ଆଉ ତା ସହିତ ଗ୍ରାମବାସୀ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନେ ବି ନିଜ ପରିବାର, ନିଜ ଗାଁ ଏବଂ ନିଜ ସହରର କେମିତି ସ୍ୱଚ୍ଛ ରଖିପାରିବେ, କେମିତି ସୁରକ୍ଷିତ ସ୍ୱଚ୍ଛତା ରକ୍ଷା କରିବା ଆମକୁ ଆମର ସମସ୍ତ ପ୍ରତ୍ୟେକ ନାଗରିକର, ଯେ ଭାରତୀୟ ହିସାବରେ ପ୍ରତ୍ୟେକ ନାଗରିକର ଧର୍ମ। ଆପଣମାନେ ସମସ୍ତେ ସ୍ୱଚ୍ଛ ପ୍ରଭୂତ ଭାବେ ସ୍ୱଚ୍ଛତା ରକ୍ଷା କରନ୍ତୁ ଆଉ ଆପଣଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ସେମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଯେ ସେମାନେ ବି ନିଜ ପରିବାର, ଘର, ସହର ଏବଂ ଓଡ଼ିଶାକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିବେ।
है अपना सपना, स्वच्छता की ओर कदम बढ़ाना। कूड़ा कचरा घर का अपना, गीला सूखा छांट के रखना, गली मोहल्ला साफ रखना, शर्म न करिए, काम है अपना। अगर किसी ने कचरा फेंका, रोक उसे, न कर अनदेखा।
ଗାନ୍ଧୀ କେବଳ ମୁକ୍ତ ଭାରତ ନୁହେଁ,
ବରଂ ଏକ ସ୍ୱଚ୍ଛ ଓ ସମୃଦ୍ଧ ଭାରତର ସ୍ୱପ୍ନ ଦେଖିଥିଲେ।
ବରଂ ଏକ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖିଥିଲେ।
ସେ ଭାରତ ମାତାର ସ୍ୱାଧୀନତାକୁ ସୁରକ୍ଷିତ କରିଥିଲେ।
ସେ ଭାରତ ସୁରକ୍ଷିତ କରିଥିଲେ।
ବର୍ତ୍ତମାନ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା, ବର୍ତ୍ତମାନ ଆମ ଦେଶକୁ
ବର୍ତ୍ତମାନ ଆମ ଦେଶକୁ
ସ୍ୱଚ୍ଛ ଓ ସୁନ୍ଦର କରିବା
ସ୍ୱଚ୍ଛ ଓ ସୁନ୍ଦର କରିବା
ଆମର କର୍ତ୍ତବ୍ୟ ଓ ଧର୍ମ।
ଆମର କର୍ତ୍ତବ୍ୟ ଏବଂ ଧର୍ମ।
ମୁଁ ସେଇ ସ୍ୱଚ୍ଛତା ନିମିତ୍ତ
ମୁଁ ସେଇ ସ୍ୱଚ୍ଛତା ନିମିତ୍ତ
ସମୟ ଉତ୍ସର୍ଗ କରିବା ପାଇଁ
ସମୟ କରିବା ପାଇଁ
ଶପଥ ନେଉଛି।
ଶପଥ ନେଉଛି।
ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ମୁଁ ବର୍ଷରେ
ମୁଁ ବର୍ଷରେ
100 ଘଣ୍ଟା ବା ସପ୍ତାହରେ 2 ଘଣ୍ଟା
100 ଘଣ୍ଟା ବା ସପ୍ତାହରେ 2 ଘଣ୍ଟା
ସ୍ୱତଃ ପ୍ରବୃତ୍ତ ଭାବରେ
ସ୍ୱତଃ ପ୍ରବୃତ୍ତ ଭାବରେ
ସ୍ୱଚ୍ଛତା ପାଇଁ କାମ କରିବି।
ସ୍ୱଚ୍ଛତା ପାଇଁ।
ଏବେ ଆମ ସାନ ଯୋଡ଼ା ଗୋଟେ ରାଇମ୍ସ ଗାଇକି ଶୁଣେଇବେ। କୋଉ ରାଇମ୍ସଟା ଗାଇବ କୁହ।
ପ୍ରେଷ୍ଟିଜ ଲିକ୍ ହେଇଯାଇଛି।
ଏ ନା, ଜନି ଜନି। ଦ୍ୱିତୀୟ କ୍ଲାସରେ ପଢିଲେଣି, ଷ୍ଟାଣ୍ଡାର୍ଡ ଟୁରେ ଜନି ଜନି ଗାଉଛନ୍ତି। ହେ ଭଗବାନ! ହଁ, ଏଇଟା ହଁ, ସେଇଗୁଡ଼ାକ।
କାଲେ ମେଘା
କ'ଣ ସେ କହିଲା? ଆଣ୍ଟି I ନା କ'ଣ ଗାଉଥିଲା କ'ଣ? ହଁ, ମାର୍କ କେତେ ଅଛି ତମର? ହଁ, କେତେ ଅଛି ଯେ କହୁନ, କହୁନ। 5 10ଟି 50, 50, 50 ଅଛି। କହୁନ କେତେ ମାର୍କ ଅଛି?
ପାଠ ବଦଳ କିଛି ନାହିଁ ସାନୁ।
ଗୋଟେ ଏବେ ଏକ୍ଜାମ୍ ହେଇଥିଲା, କୋଉଥିରେ 5 10, 25ରୁ 5, 10। ଆଉ କହିଲେ କହୁଛନ୍ତି ମୋ ସାଙ୍ଗମାନେ ତ 0 ରଖିଛନ୍ତି ଆଉ ମୁଁ ରଖିଛି ତାହେଲେ 5 10। ଆଜି କ'ଣ ହେଇଛି? ସକାଳୁ ମାନସୀ ଉଠିକି ପାଠ ପଢ଼ିବା ଷ୍ଟାର୍ଟ କରିଦେଇଛି। ଏଇଠି ଲେଖିଦେଇଛି ABCD ହେରିକା। ସକାଳୁ ଉଠୁ ଉଠୁ କହୁଛି ମୁଁ, ମାମା ଚାଲ ପାଠ ପଢ଼ିବା। ଆଜି କ'ଣ ଗୋଟେ ମନ ହେଇଯାଇଛି ପାଠ ପଢ଼ିବା ପାଇଁ। ଆଉ ହଉ, କ'ଣ ଲେଖିଲ? HIJ, J ଲେଖ। ହୁଁ, K। ହୁଁ, ସବୁ ଏପଟ ସେପଟ ଲେଖାହେଇଛି। ମୁଁ ଯଦି ଲାଇନ୍ ଟାଣିଦେବି, ସେ ଲାଇନ୍ ଭିତରେ ଲେଖିବ। ଯଦି ଲାଇନ୍ ନ ଟାଣିବି, ସେ ତାର ଏପଟ ସେପଟ ଏପଟ ସେପଟ କରି ଲେଖିବ। ଆଉ L, M। ତାକୁ ଏବେ capital ABCD, small ABCD, ତା ସହିତ ଅ ଆ ଠୁ କ ଖ ପର୍ଯ୍ୟନ୍ତ, ଆଉ N 1 to 10, 11, 12 ପର୍ଯ୍ୟନ୍ତ ଏମିତି ଲେଖୁଛି। ଆଉ ତାପରେ ଆଉ ଲେଖିନି। ଏବେ ନର୍ସରୀ କ୍ଲାସ୍ ଯେହେତୁ ମୁଁ ଏତେ ଆଉ ଷ୍ଟ୍ରେସ୍ ଦେଉନି। ପିଲାଟା ତ ଯାହା ପଢ଼ୁଛି ପଢ଼ୁ, ବଡ଼ ହେଲେ ତ ଛୋଟ ଛୁଆଙ୍କୁ ଏତେ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ଓ P P P କର, ପି ପି କରୁନ। ତଳକୁ ଲାଇନ୍ ପକେଇକି ଯେଉଁ କରିବ ତାର। ଜଲ୍ଦି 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 କରିଦିଅ, କରିଦିଅ।
ମାମା।
ହଁ।
ମୁଁ ପାଠ ପଢିଲା ବେଳେ ଖାଲି ଶୋଇ ପଡୁଛି।
ଲେଖିଦିଅ, ଲେଖିଦିଅ, ଲେଖିଦିଅ। ହଁ।
କେମିତି ଆଜି?
ଏ ତଳକୁ ଯେଉଁ ଲାଇନ୍ ପକେଇକି ତାପରେ ପେଟ କରିବୁ ପୁରା କରୁନୁ ଜାଣି। ପି ଫର୍ ପେନସିଲ୍, ଯେଉଁ ପି ପେନ୍। ଏବେ ମାଛର ପାଠ ପଢ଼ା ଚାଲିଛି। ସକାଳୁ ଉଠୁ ଉଠୁ କହିଲା ପାଠ ପଢ଼ା। ମୁଁ କହିଲି ହଉ, ପଢ଼ୁଛି ତ ପଢ଼ିଦେଉ ଟିକେ। ପି, ଏଇଟା ଆର୍ ହେଇଗଲା। ପି କର, ପି କରେ। ଏଇମିତି ଗାର ପକେଇକି ଏମିତି ପେଟ ଏଇ ଗୋଟିକ ରଖିବୁ। ଏଇଟା ଗାର ଛୋଟ, ପି କରେ। ଆଉ ତାପରେ ପଢ଼ିଦେଲା ପରେ ତାପରେ ମୁଁ ଯାଉଛି ଗାଧେଇ ଯିବି। ଗାଧେଇକି ଆସିକି କ'ଣ ଜଳଖିଆ ତିଆରି। ଆଉ କ୍ୟୁ ଶାଗ ତୋଳିକି ନେଇ ଆସିଛି ଆଜି ସଜନା ଶାଗ ଭଜା କରିବା ପାଇଁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो।
ଫ୍ରେଣ୍ଡସ୍, ଏବେ ପୂଜା ସାରି ବସି ପଡ଼ିଲି ଖାଇବାକୁ ରୁଟି ଆଉ ଡାଲି। ଆଜି ବ୍ରେକଫାଷ୍ଟରେ ଅଛି ଡାଲି, ଆଉ ଏଇଟା ନାଣ୍ଡି ଖାଇଥିଲା, ଟିକେ ବଳେଇଛି। ଡାଲି ଆଉ ରୁଟି। ଆମର ତ ସବୁଦିନ ରୁଟି ହିଁ ହୁଏ। ରୁଟି ଆଉ ତା ସହିତ ଭଜା, ଡାଲି ଯାହା ହୁଏ, କିନ୍ତୁ ବାସି ରୁଟିଟା ଦେହ ପାଇଁ ବହୁତ ହେଲ୍ଦି। ଆପଣ
सबके मिलते जुड़ते अब चल जाएगा जादू।
बदलेगी तस्वीर शहर की, देखना बाबू। स्वच्छ होगा, स्वस्थ और सुंदर।
ଏବେ ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଆମର ଗାଡ଼ି ବାଟରେ ପଙ୍କଚର୍ ହେଇଗଲା, ତ ଦେଇ ଦେଇକି ମାର୍କେଟ ଆସିଥିଲୁ ଆଉ ଯାଉଛୁ। ଏଇଟା ନୂଆ ଓପନିଂ ହେଇଛି ଏବେ, ଦେଖିବା କେମିତି କ'ଣ ରହିଛି, ଦେଖେଇ ଦେଉଛି। ଏଠି ନାଣ୍ଡି ବସି ପଡ଼ିଛି, ଏଠି ଗୋଟିଆ ବସିଛନ୍ତି। ଭଲ ଲାଗୁଛି। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ତ ଯାଇଥିଲୁ ଗୋଟେ ନୂଆ କ'ଣ ସେ ହୋଟେଲଟା ନା ଖଜାନା କ'ଣ ଧନ ହୋଟେଲଟା ନାଁ ଥିଲା, ଆମେ ଯେଉଁ ଖାଇବାକୁ ଯାଇଥିଲେ ଚିକେନ୍ ପକୋଡ଼ା, ଖଜାନା ଖଜାନା ଖାନା ନା କ'ଣ ଏମିତିକା।
ଖଜାନା ଖାନା।
ହଁ, ସେମିତିକା ସେ ହୋଟେଲଟା ମୋର ଆକ୍ଚୁଆଲି ମନେ ହେଉନି, କିନ୍ତୁ ଏଇଟା ବଜେଇଥିଲା। ଏବେ ନୂଆ ଓପନିଂ ହେଇଛି।
ପୋଲିସ ଷ୍ଟେସନ ବା।
ହଁ, ତାପରେ ଆମେ ସେଠି ଚିକେନ୍ ପକୋଡ଼ା ତ ଖାଇକି ଆସିଲୁ। ଆଉ ଏବେ ଆସିଲା ପରେ ନାନୀର କାଲି ପରୀକ୍ଷା ଅଛି, ତ ସେ ଏକ୍ଜାମ୍ ଦେଉଛି। କାଲି ତାର ଓଡ଼ିଆ ଏକ୍ଜାମ୍ ଅଛି। ଆଉ କ'ଣ ପଢ଼ୁଛୁ ଧନ? ଏ ପଢ଼ୁଛୁ? ସେଇଟା କ'ଣ ପଢ଼ୁଛୁ ଦେଖିଦେ। ହଁ, ସକାଳୁ ଉଠିକି କ'ଣ କରିବା?
ସକାଳୁ ଉଠିକି ଦାନ୍ତ ଘଷିବା, ଗାଧେଇବା, ଖାଇବା, ଟ୍ୟୁସନ ଯିବା, ଖେଳିବା।
Good girl. ଦେଖି, ଏଇଟା ଟ୍ୟୁସନ୍ ଲେଖା, ସ୍କୁଲକୁ ଯିବା, ଟ୍ୟୁସନ୍ ନୁହଁ, ସ୍କୁଲକୁ ଯିବା। ତାପରେ 4ଟା ହେଲେ ଖେଳିବା।
ଏଇଟା।
ନାଇଁ, ଏଇଟା ନୁହେଁ। ହଁ, ଏଇଟା ନାଇଁ, ଆଗେ ଏଇଟା କୁହ, ଭେଜିଟେବୁଲ୍ସ, ଭେଜିଟେବୁଲ୍ସ।
ମାମା, ଏଇଟା ମୋର ପଢା ହଉଛି।
ପଢ଼ା ହଉଛି? ହଉ, କୁହ ତାହେଲେ କ'ଣ?
ବିସ୍କୁଟ। ପାଉରୁଟି। ପାଉରୁଟି। ମାଂସ। ମାଂସ, ଏଟା ମାଛ। ମାଛ, ଏଟା ପିଠା। ପିଠା, ରୁଟି, ଭାତ, ଡାଲି।
ହଁ, ଏଇଟା?
ମୋଟର ସାଇକେଲ। ଶଗଡ଼ ଗାଡ଼ି। ସ୍କୁଟି। Bike. Car. Bus. Train, aeroplane.
Good girl. ହଁ, ଏଥର ଦେଖେଇ ଦିଅ ଏଇଟା। ଏଇଟା ଭେଜିଟେବୁଲ୍ସ।
କାବେଜ।
ଏ କାବେଜ କୋଉଟା? ହଁ, ଏଇନା କହିଲୁ। ହଁ।
କ୍ୟାରଟ।
ଏଇଟା କ୍ୟାରଟ, ଏଇଟା କ୍ୟାବେଜ।
କ୍ୟାରଟ, କାବେଜ।
ହଁ, ଥଣ୍ଡା ହେଇଯାଇଛି, କାଶ ହେଉଛି, ମେଡ଼ିସିନ ନା ଖାଇଛି, ଖାଲି ତ ପାଣିରେ ଘାଣ୍ଟି ହେଲା ଆଉ।
ଟମାଟୋ। Ladies finger. କଖାରୁ।
କଖାରୁ ଇଂଲିଶ କ'ଣ? ପ ହଁ, ବି ନା, ବ୍ରିଞ୍ଜଲଟା, ବ୍ରିଞ୍ଜଲ ଏଇଟା ନା।
ପମ୍ପକିନ୍। ବ୍ରିଞ୍ଜଲ।
ହଁ, ମୁଁ ହାତ ମାରିବିନି। ବିଟର, ବିଟର।
ବିଟର ଗାର୍ଡ।
ହଁ, ବିଟର ଗାର୍ଡ। ଏଇଟା ହଁ, ଏଇଟା ଏବାରଟା ପ
ବ୍ରିଞ୍ଜଲ। ପମ୍ପକିନ୍।
ଏଁ, ଉପରଟା, ପୁରା ଉପରଟା। ଆଲୁ ଇଂଲିଶ କ'ଣ?
ପଟାଟୋ।
ହଁ, ଗୁଡ୍ ଗାର୍ଲ। ଆଉ ଏପଟେ ଦେଖ ଏଥର, ଏପଟେ କ'ଣ ଅଛି? ଫ୍ଲାୱାର୍ସ ଆଇଲା। ଫ୍ଲାୱାର୍ସ, ଫ୍ଲାୱାର୍ସ ଦେଖା। ଓଡ଼ିଆରେ କହିଦିଅ, କେଉଁ କେଉଁ ଫ୍ଲାୱାର୍ସ ଅଛି କହିଦିଅ।
ଫ୍ଲାୱାର।
କେଉଁ କେଉଁ ଫ୍ଲାୱାର୍ସ ଅଛି କହୁନୁ? ଏଇଟା ରୋଜ୍ ଫ୍ଲାୱାର।
ଫ୍ଲାୱାର।
ଏ ଅନା, କ'ଣ ଗଲାଣି ଫ୍ଲାୱାର୍ସ ଫ୍ଲାୱାର୍ସ କହିକି।
ତ ଫ୍ରେଣ୍ଡସ୍, ଆଜି ଆମର ଗୁଡ଼ିଆ ହଷ୍ଟେଲ ପଳାଉଛନ୍ତି, ତାଙ୍କୁ ଛାଡ଼ିବାକୁ ମମି ବାବା ଯାଉଛନ୍ତି। ତ +2 ଆଡ଼ମିସନ୍ ବହୁତ ଦିନରୁ ହେଲାଣି ଓ ସେ ଅନଲାଇନ୍ କ୍ଲାସ୍ ଗୁଡ଼ାକ କରୁଥିଲେ କୋଚିଂ ନେବା ପାଇଁ।
ଦାଦା, ବାବା ଛିଡ଼ା ହେଇଛନ୍ତି।
ତ ଆଜି ସେ ଯାଉଛନ୍ତି ହେରି ଘରକୁ।
ଏବେ ପଳେଇବେ।
ଏଠି ଦାଦା ବାବା ଛିଡ଼ା ହେଇଛନ୍ତି, ଗାଡ଼ି ବାହାରି ସାରିଲାଣି।
ହଷ୍ଟେଲ।
ବାସ୍, ମମି ଆଉ ବାବା ଛାଡ଼ିକି ତାଙ୍କୁ ପୁଣି ରିଟର୍ଣ୍ଣ ଆସିବେ ଆଉ।
ଯାଇକି ନାଣ୍ଡିର ବର୍ଥଡ଼େ ଆସୁଛି, ତ ସେବେକୁ ଆସିବେ। ପଳେଇଲେ, ଗାଡ଼ି ବାହାରିକି ଦାଣ୍ଡରେ ଅଛି, ଆଉ ଛାଡ଼ିକି ଆସିବେ ଆଉ ବାବା ହେରିକା। ଆଉ ତ ମୁଁ ଗାଧେଇନି, କାରଣ ଟିକେ ଆଜି ଛୁଟି ନେଇଛି, ଘରେ କେହି ନାହାନ୍ତି ବୋଲି।
ତାପରେ ମେନ୍ ହେଉଛି ଝିଅର ଏକ୍ଜାମ୍ ଚାଲିଛି ତ ଆଉ ଘରେ କେହି ନାହାନ୍ତି, ତ ସମସ୍ତେ ପଳେଇଲେ। ଆଉ ନହେଲେ ଛୁଟି ନ ନେଲେ ନାଣ୍ଡିର ଏକ୍ଜାମ୍ ବନ୍ଦ ହେଇଯିବ, ତ ବାଧ୍ୟ ହେଇକି ମୁଁ ଛୁଟିଟେ ନେଲି ଗୋଟେ। ଆଉ ତାପରେ ଏବେ ଗାଧେଇନି, ମେହେନ୍ଦି ଭାବିଲି ଟିକେ କରିଦେବି ଆଜି ଯେହେତୁ ଛୁଟି ଅଛି। ଆଉ ତାପରେ ଗାଧେଇକି ଆସିକି ଏବେ ରୋଷେଇବାସ ଯାହା ଆରମ୍ଭ କରିବି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋ ବ୍ଲଗ୍ ଦେଖିଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ।